ଆଜି ଜଷ୍ଟ ହାଫ୍ ଆନ୍ ଆୱାର ପୂର୍ବରୁ ଆମର ସଦର ଥାନାରେ ଗୋଟେ ଇନଫର୍ମେସନ୍ ରିସିଭ୍ ହେଇଥିଲା କି ବୈଦିପାଲି ସଦର ଥାନା ଅନ୍ତର୍ଗତ ବୈଦିପାଲି ଯେଉଁ ଜଙ୍ଗଲ ଅଛି, ଜଣେ ମହିଳାଙ୍କର ମୃତଦେହ ପଡ଼ିଛି ବୋଲି। ତ ସାଙ୍ଗେ ସାଙ୍ଗେ ସଦର ଥାନା ଷ୍ଟାଫ୍ ଆଉ ମୁଁ ମଧ୍ୟ ଆସି ସ୍ପଟରେ ପହଞ୍ଚିଛୁ। ବର୍ତ୍ତମାନ ଆମେ ଦେଖୁଛୁ ମୋତେ ମହିଳାଙ୍କର ଶବଟେ ପଡ଼ିଛି ଏବଂ ତା ଯାହା ପ୍ରାଥମିକ ନିରୀକ୍ଷଣରୁ ଜଣାପଡ଼ୁଛି କି କୌଣସି ଜାଗାରେ ସେ ଟ୍ରିଟମେଣ୍ଟ ହେଇଛନ୍ତି ଆଉ ତାଙ୍କର ଏଇ ଶବଟା 4-5 ଦିନ ତଳର ଭଳିଆ ଯାହା ଜଣାପଡ଼ୁଛି। ବର୍ତ୍ତମାନ ପ୍ରାଥମିକ ଷ୍ଟେଜରେ ଅଛି, ଆମେ ଲୋକାଲର ନିଶ୍ଚୟ ହେଇଥିବା ଜଣାପଡ଼ୁଛି। ଆଉ ଆମେ ଟିମ୍ଟା ପଠେଇଛୁ ଲୋକାଲରେ ଆଇଡେଣ୍ଟିଫିକେସନ୍ କରିବା ପାଇଁ। ତ ଆମର scientific team and forensic team ଆସୁଛନ୍ତି ଆଉ ସେମାନେ ମଧ୍ୟ ଏଟାକୁ ନିରୀକ୍ଷଣ କରିବେ। ତାପରେ ଆମେ ପ୍ରକୃତ ସତ୍ୟାସତ୍ୟ ବାହାରିଲେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବୁ।
ମୃତଦେହଟି ଗୋଟେ ଗର୍ଭବତୀ ଲେଡ଼ିସ୍ଙ୍କର ବୋଲି ଚର୍ଚ୍ଚା ହେଉଛି ସାର୍।
ଯାହା ମାନେ ଲୋକାଲରୁ ଯାହା ଖବର ଆସୁଛି, ଗର୍ଭବତୀ ଲେଡ଼ିଜ୍ ବୋଲି କହୁଛନ୍ତି, ବଟ୍ ଯେପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ଡିଟେଲ୍ ଇନକ୍ୱେଷ୍ଟ କଲା ପରେ ହିଁ ଆମେ ଜାଣିପାରିବା ଆକ୍ଚୁଆଲି ସେଇଟା କ'ଣ ଅଛି।
ସାର୍, ଇଲିଗାଲ ଡେଲିଭରି ଫେଲିଭରି କିଛି ପାଖରେ ହେଉଥିବା ସେମିତି କିଛି?
ନାଇଁ, ସେମିତି କିଛି ସୂଚନା ନାହିଁ। ବାକି ଗଳିତ ଶବଟା ମିଳିଛି, ଯେହେତୁ 4-5 ଦିନର ଶବଟା ଅଛି, ବର୍ତ୍ତମାନ ସୁଦ୍ଧା ତାକୁ ପୋଷ୍ଟମର୍ଟମ୍ ପାଇଁ ଆମେ ପଠାବୁ, ଇନକ୍ୱେଷ୍ଟ କରିବୁ, ସାଇଣ୍ଟିଫିକ୍ ଟିମ୍ ଦେଖିବେ, ତାପରେ ଆମେ ଗୋଟେ କନଫରେନ୍ସକୁ ଆସିବୁ ଯେ କ'ଣ ଘଟଣା ହେଇଛି।
ପରିଚୟ ଟିକେ ଦେବେ।
ମୋର୍ ନାଁ ସୁନୀଲ ତୁମନିଆ, ମୁଇଁ ବୈଦିପାଲିର ବାସିନ୍ଦା ଅଟେ।
ଏଇଟା କେନ୍ ଜାଗା?
ଏଇଟା ବୈଦିପାଲି ଏରିଆ।
କାଣା ହେଇଛି ଆଜି ଏଇଟା ଲୋକମାନେ ଏତ୍କି ଗହଲ ଚହଲ ହଉଛନ୍?
ଏଇଟା ପୋଲିସ ବାଲେ ଆସିଲେ ଯେନ୍ତା ଆମେ ଏଇଟା ବହୁତ ଲୋକ ଗହଲି କଲେ ଏନ୍ତା ଏଇନ ଡେଥ୍ ବଡି ପଡ଼ିছে ବୋଲି ଜାଣିଲୁ।
ହଁ।
ତାପରେ ଏନିକେ ଆସିଲୁ ଦେଖି।
କେନ୍ତା କାଣା ଡେଥ୍ ବଡି ପଡ଼ିছে?
କେନ୍ତା ଅବସ୍ଥାରେ ପଡ଼ିছে?
ଡେଥ୍ ବଡି ତ ଯାହା ଲାଗୁଛେ ପ୍ରେଗନେଣ୍ଟ ବାଗର ଲାଗୁଛେ ପୋଲିସର ଇନଫର୍ମେସନ୍ ହିସାବେ।
Pregnant ladies.
Ladies.
କେତେ ବୟସ ହେବା ପାଖାପାଖି?
ପାଖାପାଖି ଆପ୍ରୋକ୍ସ 30 ହେଇଯିବା।
30 ବର୍ଷ ହେଇଯିବା।
30 ବର୍ଷ ହେଇଯିବା।
କେବେନୁ ଡେଡ୍ ବଡି ପଡ଼ିছে କାଣା?
କାଲି ତ ଜାନବାର୍ ଲାଗି ପାଇଲୁ ଆମେ, କେଭନୁ ପଡ଼ିଛେ ହେଟା କହି ନି ପାରେ।
ପୋଲିସ କେତେବେଲେ ଆସିଲାନି?
ପୋଲିସ ଆଦେ ଘଣ୍ଟେ ହଉଛେ ଆସୁଛେ।
ଲେଡ଼ିସ୍ର କିଛି ପରିଚୟ ମିଳୁଛି, କେନ୍ ଏରିଆ ଲେଡ଼ିସ୍?
ହେଟା କହି ନି ପାରେ ଆଜ୍ଞା।
ଆଚ୍ଛା, ଇନ କାଇଁ ଯେ ଫିକି ଦେଇଛନ୍ ଲେଡ଼ିସ୍କେ, ମାନେ ଶବ ସତ୍କାର କରବାର ଛାଡ଼ି ଇନ କାଇଁ ଯେ ଫିକି ଦେଇଛନ୍, କିଛି ଜଣା ପଡୁଛି?
ହେଟା କ୍ଷମା କରିବେ, ହେଟା କହି ନି ପାରେ।